ଆଜି ମୁଁ ଭିଡ଼ିଓଟି ଆଣିଛି ସେହିମାନଙ୍କ ପାଇଁ ଯେଉଁମାନେ ମର୍ଯ୍ୟାଦା ବା ସମ୍ମାନ ପାଇବାରୁ ବଞ୍ଚିତ ଅଛନ୍ତି କିମ୍ବା ସମ୍ମାନ ଦବାର ଶିଖି ନାହାନ୍ତି। ଅଧିକ ଗୁରୁତ୍ୱ ଦିଏ ଯେଉଁମାନେ ସମ୍ମାନ ଦବା ଶିଖି ନାହାନ୍ତି। ହଁ ବନ୍ଧୁ, ପ୍ରଥମେ ସମ୍ମାନ ପାଇବାକୁ ହେଲେ କିଛି ତ୍ୟାଗ ଦରକାର, କିନ୍ତୁ କିଛି ଜାଗାରେ ତ୍ୟାଗ କଲେ ମଧ୍ୟ ସମ୍ମାନ ପାଇପାରୁନାହାନ୍ତି। ତେବେ କହୁଛି ଶୁଣନ୍ତୁ ଆପଣମାନେ। ଆମେ ଛାତି ଫଟେଇ କହୁ ଆମେ ଭାରତୀୟ, ଆମେ ଭାରତ ଜନ୍ମଭୂମି, ଭାରତ ସନ୍ତାନ। ହଁ ବନ୍ଧୁ, ସତ କଥା, ଆମେ ଭାରତୀୟ, ଆମେ ଭାରତୀୟ ପାଣି ପବନରେ ଜନ୍ମ ହେଇଥାଉ, କିନ୍ତୁ ଭାରତର ସଂସ୍କୃତି ଆଉ ସଂସ୍କାରକୁ ଆମେ ଭୁଲିଯାଉ। ଯେତେବେଳେ ବି ଆମେ ଶୁଣିଛେ ନା, ମହାଭାରତ ଯୁଦ୍ଧରେ ପାଣ୍ଡବ ପୁତ୍ରମାନେ କେବେ ବି ମାତା ଗାନ୍ଧାରୀଙ୍କୁ କିମ୍ବା ଧୃତରାଷ୍ଟ୍ରଙ୍କୁ କି ବଡ଼ ଗୁରୁଜନମାନଙ୍କୁ ତାଙ୍କର କେବେ ବି ଅପମାନ କରୁନଥିଲେ। ସେମାନେ ସମ୍ମାନ ଦଉଥିଲେ, ଯଥା ସମୟରେ ଯଥାଯୁକ୍ତ ସମ୍ମାନ ସେମାନେ ଦେଉଥିଲେ। ତାଙ୍କଠାରୁ କିଏ ଅଧିକ ହଇରାଣ ହେଇଛି ଆଜ୍ଞା? ଏଠି କହିବାକୁ ଗଲେ ଦୁର୍ଯ୍ୟୋଧନ ଯୋଉ ପ୍ରକାର ପଣ୍ଡୁସୁତମାନଙ୍କୁ ଅତ୍ୟାଚାର କରିଥିଲେ, ମାତା ଦ୍ରୌପଦୀଙ୍କୁ ମଧ୍ୟ ସେମାନେ ଛାଡ଼ି ନଥିଲେ। ଦ୍ରୌପଦୀଙ୍କର ବସ୍ତ୍ରହରଣ ବି ହେଇଥିଲା, ଆମେ ଯାହା ପାଠରେ ଶୁଣୁ। ମାତା କୁନ୍ତି ପାଞ୍ଚ ପୁତ୍ରଙ୍କୁ ଧରି ଅଜ୍ଞାତବାସରେ ମଧ୍ୟ ରହିଥିଲେ। ବହୁତ କଷ୍ଟ ନିର୍ଯାତନା ପାଇଛନ୍ତି ଧୃତରାଷ୍ଟ୍ର ପୁତ୍ରଙ୍କ ଠାରୁ। ତଥାପି ପଣ୍ଡୁସୁତମାନେ କେବେ ବି ଗୁରୁଜନମାନଙ୍କୁ କିମ୍ବା ତାଙ୍କର ସ୍ୱଜନମାନଙ୍କୁ ଅସମ୍ମାନ କରୁନଥିଲେ, ସମ୍ମାନ ଦଉଥିଲେ ବୋଲି ଆଜି ମହାଭାରତରେ ସେମାନେ ଖ୍ୟାତିନାମ ଅର୍ଜନ କଲେ। ଆଜି ତାଙ୍କେ ନଥିଲେ ମଧ୍ୟ ସେଇମାନେ ଆମ ପାଖରେ, କିନ୍ତୁ ତାଙ୍କର କରିଥିବା କର୍ମ ଗୁଡ଼ିକ ଆମର ଚିର ସ୍ମରଣୀୟ ହେଇ ରହିଛି। ହଁ ବନ୍ଧୁ, ତେଣୁ ପ୍ରତ୍ୟେକ ବ୍ୟକ୍ତି ପାଞ୍ଚଟା ଜିନିଷ ଆମକୁ କରିବାକୁ ପଡ଼ିବ। ସେ ପ୍ରଥମ ପାଞ୍ଚଟା ହେଲା, ମୁଁ କହୁଛି, ଆମର ପରିବାର, ଦ୍ୱିତୀୟରେ ପ୍ରିୟଜନ, ତୃତୀୟରେ ପଡ଼ୋଶୀ, ଚତୁର୍ଥରେ ପରିବେଶ, ପଞ୍ଚମରେ ସମସ୍ତ ସମାଜକୁ ଆମେ ସ୍ନେହ, ପ୍ରେମ, ସମ୍ମାନ ଦେଲେ ଆମକୁ ସମ୍ମାନ ମିଳିବ। ହଁ ଆଜ୍ଞା, ଧୀବର ପୁଅ ଯେତେବେଳେ ନଦୀକୁ ମାଛ ଧରିବାକୁ ଯାଏ, ଗୋଟେ ଲାଠି କଣ୍ଟାରେ ସେ ଛୋଟିଆ କେରାଣ୍ଡିଟେ ତା ଦେହରେ ଫୋଡ଼ିଥାଏ। ସେ କେରାଣ୍ଡି ମାଧ୍ୟମରେ ବଡ଼ ଶେଉଳଟେ ଧରିପାରେ। ସେମିତି ଆମେ କାହାକୁ ଛୋଟିଆ ସ୍ୱରରେ କିମ୍ବା ନମ୍ରତାରେ କହିଦେଲେ ଆମେ କ'ଣ ସାନ ଲୋକ ହେଇଯିବା? ବଡ଼ମାନଙ୍କୁ ଆମେ ସମ୍ମାନ ଦେଲେ ଆମକୁ ଆଶୀର୍ବାଦ ମିଳିବ। ସେଇଟା ଆମ ପାଇଁ ଆଶୀର୍ବାଦ ହବ। ଆଶୀର୍ବାଦ ମଠ ମନ୍ଦିର ବୁଲିଲେ ମିଳେନି ଆଜ୍ଞା। ପ୍ରଥମ ଆଶୀର୍ବାଦ ପରିବାର ପରିଜନଙ୍କ ଠାରୁ ହିଁ ଆଶୀର୍ବାଦ ମିଳିଥାଏ। ପଣ୍ଡୁସୁତମାନେ ମନ୍ଦିର ମନ୍ଦିର ବୁଲୁ ନଥିଲେ। ସେମାନେ ଯେତିକି ସମ୍ମାନ ଦଉଥିଲେ ଗୁରୁଜନଙ୍କୁ, ସେ ସମ୍ମାନର ସହିତ ଶ୍ରୀକୃଷ୍ଣ ତାଙ୍କ ଶ୍ରଦ୍ଧାରେ ତାଙ୍କ ପାଖରେ ରହିଯାଇଥିଲେ। ବାନ୍ଧିକି, ଶ୍ରୀକୃଷ୍ଣଙ୍କ ମନକୁ ବାନ୍ଧିକି ସେମାନେ ରଖିପାରିଥିଲେ। କିନ୍ତୁ ମନ୍ଦିର ମନ୍ଦିର ଯାଇକି ଭଗବାନଙ୍କୁ ଆରାଧନା କରୁନଥିଲେ। ସେ ବଡ଼ମାନଙ୍କୁ ଆରାଧନା କରୁଥିଲେ, ବଡ଼ମାନଙ୍କୁ ପାଳନ କରୁଥିଲେ, ବଡ଼ମାନଙ୍କୁ ପୂଜା କରୁଥିଲେ। ତେଣୁ ଆମେ ସେଇଟା ଭୁଲିଯିବାଟା ଉଚିତ ହବନି। ଆମେ ବି ଆମର ବଡ଼ ଗୁରୁଜନମାନଙ୍କୁ କେମିତି ସମ୍ମାନ ଦେବା, ଆମେ କେମିତି ସମ୍ମାନ ପାଇବା, ସେ ଲକ୍ଷ୍ୟ ଆମର ରହିବା ଉଚିତ। ତେବେ ଯାଇ ଆମେ ଭାରତୀୟ ସଂସ୍କୃତି, ଆମ ଭାରତର ଜନ୍ମଭୂମି, ଆମେ ଭାରତୀୟ ସନ୍ତାନ କହିଲେ କେବେ ବି ଅତ୍ୟୁକ୍ତି ହେବ ନାହିଁ। ଆଉ ଭାରତ ମାଟିରେ ରହି ଆମେ ଭାରତର ସଂସ୍କାରକୁ ଭୁଲିଯିବାଟା ଠିକ ହବ?
ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ କିମ୍ବା ମୋତେ ଲାଇକ୍ ଦେଇକରି ଜଣାଇ ପାରିବେ। ରହିଲି, ଜୟ ଜଗନ୍ନାଥ।